ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ଭିଡ଼ିଓରେ ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆପଣମାନଙ୍କର ଘର ଲାଗି, ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ଆଉ ଆପଣମାନଙ୍କର କିଚେନ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ। ଟିପ୍ସ ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଯେତେବେଲେ ବି ଆମେ ଟି ସାର୍ଟଟା ଫୋଲ୍ଡ କରସୁଁ, ଆମକୁ ବହୁତ ହି ମେହନତ କରବାର ପଡ଼ସି ଆର୍ ଯାହାକି ଫୋଲ୍ଡିଂ ନା ଆସେ ତ ପୁରା ଘଣ୍ଟା ଘଣ୍ଟା ଲାଗିଯାଏସି ଟି ସାର୍ଟ ଫୋଲ୍ଡ କରବାରେ। ତ ଆପଣମାନେ ଇ ଇଜି ମେଥଡ଼ରେ ଆପଣମାନଙ୍କୁ ବତେଇଦେମି, ଆପଣମାନେ ବହୁତ ହି ବଢ଼ିଆ ଆଉ କମ୍ ଟାଇମ୍ ଭିତରେ ବହୁତ ଏନ୍ତା ଟି ସାର୍ଟ ଫୋଲ୍ଡ କରିପାରିବେ, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ଟାଇମ୍ ଗେନ୍ କରସି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଇହାନ ମୁଇଁ ଆଉ ଥରେ ଆପଣମାନଙ୍କୁ ଫୋଲ୍ଡ କରିକି ବତେଇ ଦଉଛେଁ। ଜଷ୍ଟ ଆପଣମାନଙ୍କୁ ଟିକେ ସାଇଡ୍ ଆଡ଼ୁ ଫୋଲ୍ଡ କରବାର ଅଛି। ଫୋଲ୍ଡ କରି ସାରିଲା ପରେ ଦୁହି ଜଏଣ୍ଟକେ ଆପଣମାନେ ମିକ୍ସ କରିଦେବେ। ତାରପରେ ଆପଣମାନେ ଏନ୍ତା କରିକି ଫୋଲ୍ଡ କରିଦେବେ। ଦେଖିପାରୁଥିବେ, ଆଉ ବହୁତ ହି କମ୍ ଟାଇମ୍ରେ ଆପଣମାନେ ଫୋଲ୍ଡ କରିପାରିବେ। ଛୁଆମାନଙ୍କୁ ବି ବତେଇଦେବେ ବେଲେ ଛୁଆମାନେ ବି ବହୁତ ବଢ଼ିଆ ଇଜି ୱେରେ ଫୋଲ୍ଡ କରିପାରିବେ। I Hope ଟିପ୍ସଟା ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ପିଆଜକେ ନେଇକରି ଅଛି। ଆମେ ଯେତେବେଲେ ପିଆଜଟା କାଟସୁ, କାଣା ହେସି କି ଆମର ଆଖିରେ ବହୁତଟି ଲୁହ ବାହାରସି ଆଉ ଯାହାଦ୍ୱାରା କି ଆମେ ବିଲକୁଲ ବି ପିଆଜ କାଟି ନାଇଁ ପାରୁ। ଅଧା ଲୋକ କାଣା କରସନ୍ କି ପିଆଜ କାଟଲା ବେଲେ ପାଣିରେ ବୁଡ଼େଇକି ରଖସନ୍, ଲେକିନ୍ ସେଟା ବି ବହୁତ ହି ଟାଇମ୍ ଗେନ୍ କରସି। ତ ଆପଣମାନେ କାଣା କରବେ, ଟିକେ ଗିଲା କରିଦେବେ କପଡ଼ାକେ, ରୁମାଲଟେ ହେଇଯାଉ ୟା ଫିର୍ କିଛି ବି କପଡ଼ା, ଛୋଟିଆ କପଡ଼ାଟେ ଉଦା କରିକି ତାର ପାଖେ ଏନ୍ତାକି ରଖିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ବିଲକୁଲ ବି ଆପଣମାନଙ୍କର ଆଖିଟା ପେନ୍ ନାଇଁ ହୁଏ, ବହୁତ ପିଆଜ ଆପଣମାନେ କାଟି ପାରବେ। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବେ। ଆଉ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏନ୍ତା ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଦେଖବାର୍ ଲାଗି ମିଲୁଥିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମ ନେକ୍ସଟ ଟିପ୍ସ ଏନ୍ତା ପେନ୍ର କ୍ୟାପ୍କେ ନେଇକରି ଅଛି, ଯେନ୍ତାକି ଆମେ ୱେଷ୍ଟେଜ୍ ବୋଲିକିନା ଫିକି ଦେସୁ, କିଛି ବି ୟୁଜ୍ ନାଇଁ କରୁ। ଲେକିନ୍ ଆଜି ବହୁତ ହି ସୁନ୍ଦର ୟୁଜ୍ ତାର ବତାମି, ଯେନ୍ଟାକି ଆପଣମାନେ ଦେଖିଲା ପରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ତ ଯେତେବେଲେ ବି ଆମେ କପଡ଼ା ଶୁଖାସୁଁ, ଆମକୁ କ୍ଲଥ୍ କ୍ଲିପ୍ର ଜରୁରତ ପଡ଼୍ସି। ତ କ୍ଲଥ୍ କ୍ଲିପ୍ର ଜାଗାରେ ଆପଣମାନେ ଏନ୍ତା କରି ପେନ୍ କ୍ଲିପ୍ର ବି ୟୁଜ୍ କରିପାରିବେ ଆର୍ ବହୁତ ବଢ଼ିଆ ହିସାବେ ପେନ୍ କ୍ଲିପ୍ ବି ଆମର ଏଇଟା ହେଇଯାଏସି ଆଉ ବିଲକୁଲ ବି ନାଇଁ ଉଡ଼େ ଆର୍ କପଡ଼ା ବଢ଼ିଆ ହିସାବେ ଶୁଖି ବି ଯାଏସି, ପୁରା ସେଟ୍ ହେଇକିନା ରହିସି। ଛୋଟ ବଡ଼ କୌଣସି ବି କପଡ଼ା ଆପଣମାନେ ଲଗେଇ ନେକ୍ସଟ ଟିପ୍ସ ଏନ୍ତା ଚନା ଦାଲି ହେଇଯାଉ, କିଛି ବି ଚନା ହେଇଯାଉ, ମୁଗ ହେଇଯାଉ, କିଛି ବି ଦାଲି ଆମେ ଯେନ୍ତା କିଛି ଟାଇମ୍ ତକ୍ ଷ୍ଟୋର କରିକିନା ରଖସୁଁ ବେଲେ କାଣା ହେସି କି ସେଥିରେ କୀଡ଼ା ଲାଗିଯାଏସନ୍ ଆଉ ଆମକୁ ବିଲକୁଲ ବି ୟୁଜ୍ କରବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗେ।
ଫ୍ରେଣ୍ଡସ୍ ମାନେ, ଆମ
ତ ସେ ଜାଗାରେ ଆପଣମାନେ କାଣା କରିବେ, ଏନ୍ତା ଲେସୁନ୍ର ଆମେ ଯେନ୍ ଢେଣ୍ଟି ମାନେ ଥିସି, ସେ ଲେସୁନ୍କେ ତ ଢେଣ୍ଟିକେ ତ ଆମେ ଫିକି ଦେସୁଁ। ତ ସେଟାକେ ଆପଣମାନେ ଏନ୍ତା କରି ଛିଲକା ସହିତ ରଖବେ ବେଲେ ବିଲକୁଲ ବି ସେଥିରେ କୀଡ଼ା ନାଇଁ ଲାଗନ୍ ଆଉ ବହୁତ ଟାଇମ୍ ତକ୍ ପୁରା ସେଫ୍ଟି ହିସାବେ ରହିଯିବା ଆଉ କିଛି ବି କୀଡ଼ା ମକୋଡ଼ା ବି ତାର ପାସ୍କେ ନାଇଁ ଆସନ୍। I Hope ଇ ଛୋଟିଆ ଟିପ୍ସଟା ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ହେଇଥିବା ଆର୍ ବହୁତ ହି ଭଲ ଲାଗିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ନଡ଼ିଆକେ ନେଇକରି ଅଛି। ତ ଯେତେବେଲେ ବି ନଡ଼ିଆଟା ଆମେ ଉଚଲାସୁ, ବହୁତ ଟାଇମ୍ ଲାଗିଯାଏସି ଆଉ ବହୁତ ହି କଧରା ଲାଗ୍ସି। ତ ସେ ଜାଗାରେ ଆପଣମାନେ ବହୁତ ଇଜି ଟିପ୍ସଟେ ବତଉଛେ ଆପଣମାନଙ୍କୁ। କାଣା କରିବେ, ନଡ଼ିଆକେ ଦୁଇ ଫାଲ କରିସାରିଲା ପରେ ଟିକେ ଗ୍ୟାସ୍ରେ ଟିକେ ଗରମ କରିଦେବେ ଆଉ ଗରମ କରିଦେଲା ପରେ କାଣା ହେବା କି ପୁରା ସାଇଡ୍ ସାଇଡ୍ ଆଡ଼ୁ ଛାଣିଦେବା। ବେଶୀ ଟାଇମ୍ ତକ୍ ଆପଣମାନଙ୍କୁ ଗରମ କରବାର ନାଇଁନ। ତାପରେ ପାଣିରେ ତାହାକେ ଦେଇଦେବେ ବେଲେ ପୁରା ଆପେ ଆପେ ସେଟା ଖୁଲିଯିବାର, ପୁରା ବଢ଼ିଆ ହିସାବେ ଖୁଲିଯିବା, ଯେନ୍ଟାକି ଆପଣମାନଙ୍କୁ 5 ମିନିଟ୍ରୁ 10 ମିନିଟ୍ ଲାଗିଥିତା ଖୁଲବାର୍ ଲାଗି ଆଉ କଦ୍ଦୁକସ୍ କରବାର୍ ଲାଗି ବି ବହୁତ ଟାଇମ୍ ଲାଗିଯାଏସି। ତ ସେଇ ଜାଗାରେ ବି ଆପଣମାନେ କାଣା କରିବେ, ଟିକେ ଗରମ କରିଦେବେ ବେଲେ ନଡ଼ିଆଟା ବଢ଼ିଆ ହିସାବେ ହିଟିଯିବା। ଆପଣମାନଙ୍କର ଟାଇମ୍ ସାଙ୍ଗେ ପୁରା ଆପଣମାନଙ୍କର ବହୁତ ବଢ଼ିଆ ହିସାବେ କାମ ବି ଆସାନ ହେଇଯିବା। I Hope ଟିପ୍ସଟା ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପାଉଡର ଡବାକେ ତ ଆମେ କିଛି ବି ୟୁଜ୍ ନାଇଁ କରୁ, ଫିକି ଦେସୁ, ଲେକିନ୍ ଆଜି ସେହି ପାଉଡର ଡବାରେ ଆମେ ରୁଟି ବନାମା। ତ ବହୁତ ବଢ଼ିଆ ଇଜି ୱେରେ ଆପଣମାନଙ୍କୁ ରୁଟି ବନାବାଟା ଦେଖିଦେମି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କାଣା କରିଛେ କି ମୁଇଁ ଭଲସେ ଟିକେ ସଫା କରିଦେଇଛେ ପାଉଡର ଡବାକେ ଆଉ ପାଉଡର ଡବା ଢକ୍କନ ଉପରେ ତ ଛୋଟ ଛୋଟ ହୋଲ୍ ଥିସି, ଦେଖିପାରୁଥିବେ। ତ ଆଉ ଟିକେ ଟିକେ ବଡ଼ ହୋଲ୍ କରବାର୍ ଲାଗି ଚାହିଁବେ ବେଲେ ବି ହୋଲ୍ କରିଦେବେ। ତାରପରେ କାଣା କରିବେ, ସେଥିରେ ଆପଣମାନେ ଅଟା ଭରିଦେବେ। ତ ଯେତେବେଲେ ବି ଆମେ କାଣା କରସୁଁ କି ରୁଟିଟା ବନାସୁଁ, ଅଟା ଟିକେ ଟିକେ ଛିଟକିକିନା ବନାସୁଁ ୟା ଫିର୍ ଗୋଟେ କଟୋରୀରେ ଅଟା ନେସୁଁ, ଯେନ୍ଟାକି ଆମକୁ ମାଜବାର୍ ଲାଗି ବହୁତ ଇଟା ହେସି ଆଉ ସବୁଆଡ଼େ ଅଟା ପଡ଼ୁଥିସି ବି। ତ ଟିକେ ଟିକେ ହାତେ ଆନବାର ଅପେକ୍ଷା ଆପଣମାନେ ଯଦି ଏନ୍ତା ସେଇ ଡବାରେ ଟିକେ ଟିକେ ଝାରବେ ବେଲେ ବହୁତ ବଢ଼ିଆ ହିସାବେ ଆମର ପୁରା ରୁଟିଟା ବେଲି ହେଇଯିବା ଆଉ ବହୁତ ବଢ଼ିଆ ହିସାବେ ଆମର ଛୋଟିଆ କଣ୍ଟେନର ଗୋଟେ ବି ବନିକି ରେଡି ହେଇଯିବା, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେବା। ତ ପାଉଡର ଡବାକେ ଆପଣମାନେ ଫିକବାର ଆଗରୁ ଜରୁରୀ ଟିପ୍ସଟେ ଆପ୍ଲାଏ କରୁନ୍, ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେଇଯିବା, ଆପଣମାନଙ୍କର କାମଟା ବି ଆସାନ ହେଇଯିବା। I Hope ଟିପ୍ସଟା ଭଲ ଲାଗିଥିବା, ଆପଣଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଯେତେବେଲେ ବି ଆମେ ନୂଆ ବର୍ତ୍ତନ କିଛି ବି ୟୁଜ୍ କରସୁ, କାଣା ହେସି କି ସେଥିରେ ଷ୍ଟିକର ଲାଗିଥିସି, ଆଉ ଷ୍ଟିକର କି ଯେତେବେଲେ ଆମେ ଛଡ଼ାବାର୍ ଲାଗି ଯାଏସୁ, ସେଥିରେ ଯେନ୍ ଅଠା ଲାଗିଥିସି, ଗମ୍ ଲାଗିଯାଇଥିସି, ପୁରା ଲାଗିଯାଏସି। ଆଉ ମାଜିଲା ପରେ କାଣା ହେସି କି ସେଥିରେ ଦାଗ ଲାଗିଯାଏସି। ତ ବହୁତ ବଢ଼ିଆ ଇଜି ଟିପ୍ସଟେ ବତଉଛେ। ଆପଣମାନେ କାଣା କରିବେ, ଗ୍ୟାସରେ ଟିକେ ସେ ବର୍ତ୍ତନ କି ଜଷ୍ଟ ଟିକେ ଦେଖେଇଦେବେ, ଆଉ ଦେଖେଇ ସାରିଲା ପରେ ଦେଖିବେ ଆପଣମାନେ ବହୁତ ବଢ଼ିଆ ହିସାବେ ସେ ଷ୍ଟିକରଟା ପୁରା ଉପରକେ ଉଠିଯିବା। କିଛି ବି ଆପଣମାନଙ୍କୁ କରବାର ନାଇଁ ପଡ଼େ, ନା ମାଜବାର ପଡ଼ବା, ନା ଆପଣମାନଙ୍କୁ କିଛି ବି ଛଡ଼ାବାର ପଡ଼ବା, ଆପେ ଆପେ ପୁରା ଉଠିଯିବାର। ବେଶୀ ଗରମ କରବାର ନାଇଁ, ବେଶୀ ଗରମ କଲେ ପୋଡ଼ିଯିବା। ଜଷ୍ଟ ଟିକେ ନା ଗରମ କରିବେ ଆର୍ ଆପଣମାନଙ୍କୁ ପୁରା ଦେଖେଇ ଦଉଛେ, ବିଲକୁଲ ବି ସେଥିରେ ଅଠା ବି ନାଇଁ ଲାଗେ କି କିଛି ବି ଦାଗ ନାଇଁ ରୁହେ, ଆଉ ଇଜିଲି ଆପଣମାନେ ସେଇ ଷ୍ଟିକରଟାକେ କାଢ଼ି ପାରବେ। ତ ମୁଇଁ ଟିକେ ଗରମ ଥିଲା ତ ଚାକୁ ଗୋଟେ ନେଇଯାଇଛେ, ତ ଦେଖିପାରୁଥିବେ ବଢ଼ିଆ ହିସାବେ ପୁରା ସେ ଷ୍ଟିକରଟା ଅଲଗି ଗଲା। ତ କେନ୍ସି ବି ବଡ଼ ହେଇଯାଉ କି ବର୍ତ୍ତନ ହେଇଯାଉ କି ଛୋଟ ବର୍ତ୍ତନ ହେଇଯାଉ, ଷ୍ଟିଲ୍ରଟା, ପ୍ଲାଷ୍ଟିକ୍ର ବିଲକୁଲ ବି ନାଇଁ କରିବେ, ପୋଡ଼ିଯିବା। ଷ୍ଟିଲ୍ ଥି କିଛି ବି ଷ୍ଟିକର ଏନ୍ତା ଲାଗିଥିବା ହେଲେ ବହୁତ ବଢ଼ିଆ ହିସାବେ ସେଟା ହିଟିଯିବା। I Hope ଟିପ୍ସଟା ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ମାଚିସ୍ର କଭର ଯେତେବେଲେ ବି ଆମର ସରିଯାଏସି, ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁ। ତ ସେହି ମାଚିସ୍ର କଭରକେ ଆମେ ନେଇଯିମା ଆଉ ଛୋଟିଆ ଛୋଟିଆ ହୋଲ୍ କରିଦେମା। ତ ଦୁଇଟା ମୁଇଁ ନେଇଯାଇଛେ ମାଚିସ୍ର କଭର। ତ ବଡ଼ ମାଚିସ୍ର କଭର ଅଛି ବୋଲେ ଗୋଟେ ନେବି, ଆଉ ଯଦି ଛୋଟ ଛୋଟ ମାଚିସ୍ର କଭର ଯେନ୍ତା ଆପଣମାନଙ୍କ ପାଖେ ଅଛି ବୋଲେ ଦୁଇଟା ନେଇଯିବେ। ତ ଦେଖିପାରୁଥିବେ ମୁଁ ସବୁ ସାଇଡ଼୍ ମାନଙ୍କୁ ଏନ୍ତା ଛୋଟିଆ ଛୋଟିଆ ହୋଲ୍ କରିଦଉଛେ। ଆଉ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା ଫ୍ରି ଅଫ୍ କଷ୍ଟରେ, ଯେନ୍ଟାକି ଆପଣମାନେ ମାର୍କେଟନୁ କିଣିକରି ଆନସନ୍। ତାପରେ ମୁଇଁ ନେଇଯାଇଛେ ଡବଲ ଟେପ୍ ଟିକେ, ଆଉ ଡବଲ ଟେପ୍ ତ ଆପଣମାନେ ସବୁବେଲେ ଘରେ ଗୋଟେ ରଖିଥାଉନ୍, ଆପଣମାନଙ୍କୁ ବହୁତ ୟୁଜ୍ରେ ଆସବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଡବଲ ଟେପ୍ ଟିକେ ଲଗେଇଦେଲି ଆଉ ଡବଲ ଟେପ୍ରୁ ଦୁଇଟାକେ ଜଏଣ୍ଟ କରିଦେମି। ଜଏଣ୍ଟ କରିସାରିଲା ପରେ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟେ ବନିକି ରେଡ଼ି ହେଇଯିବା। ଆଉ ଏଇଟା ଆମେ କାଁ କର୍ମା, ଅଗରବତୀ ଷ୍ଟାଣ୍ଡ ହିସାବେ ୟୁଜ୍ କର୍ମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ବାହାରେ ତୁଳସୀ ଚଉରାରେ କି କେନ୍ସି ବି ଜାଗାରେ ଏନ୍ତା ଯଦି ଆମେ ଟାଇମ୍ ବୋଲେ ଟିକେ ଟିକେ ଟାଇମ୍ ଲାଗି ଯଦି ଏନ୍ତା ଆମେ ଲଗାସୁଁ ବୋଲେ କାଣା ହେସି କି ତଲେ ଲଗାସୁଁ ୟା ଫିର୍ କେନ୍ସି ବି କଦଲୀ ଗୁଟେରେ ଲଗେଇ ଦେସୁଁ। ତ ଆପଣମାନେ ଏନ୍ତା ଟିକେ ବନେଇକି ରଖବେ ଆଉ ସେଇ ଜାଗାରେ ଆପଣମାନେ ୟୁଜ୍ କରିପାରିବେ, ବିଲକୁଲ ବି ନାଇଁ ଢଲେ। ଅଗରବତୀକେ ଆପଣମାନେ ଲଗେଇଦେବେ ବୋଲେ ବହୁତ ବଢ଼ିଆ ହିସାବେ ତଲେ ବି ରଖବାର୍ ନାଇଁ ପଡ଼େ, କେନ୍ସି ବି କଦଲୀରେ କି କେନ୍ସି ବି ଜାଗାରେ ରଖବାର୍ ନାଇଁ ପଡ଼େ, ବହୁତ ବଢ଼ିଆ ହିସାବେ ୟୁଜ୍ ହେଇଯାଏସି। ତ ନେକ୍ସଟ ଟିପ୍ସ, ସେହି କଭରକେ ନେଇଯାଇଛେ ଆଉ କଭରର ମିଡିଲ୍ ପର୍ସନଟାକେ ମୁଇଁ ହିଟେଇ ଦେଇଛେ ଆଉ ଡବଲ ଟେପ୍ରେ ୱାଲ୍ରେ ଚିପକେଇ ଦେଇଛେ। ତାରପରେ ମୁଇଁ କାଣା କରମି, ଏଥିରେ ରଖମି ଲାଇଟର। ଆଉ ଲାଇଟର ଆମର ଇଆଡ଼େ ସିଆଡ଼େ ହେଇକରି ଆମକୁ ବାରମ୍ବାର ଖୋଜବାର ପଡ଼ସି କିଚେନରେ। ତ କେନ୍ସି ବି ଜାଗାରେ ଆପଣମାନେ ଲଗେଇଦେବେ ବୋଲେ ବିଲକୁଲ ବି ନାଇଁ ହେଇଟେ ଆର୍ ବହୁତ ବଢ଼ିଆ ହିସାବେ ଆମର କାମ କରସି। I Hope ଟିପ୍ସଟା ଆପଣଙ୍କୁ ଭଲ। ତ ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସ ଭିଡିଓଟା ଆପଣଙ୍କୁ ଭଲ ଲାଗଲା, କମେଣ୍ଟ ସେକ୍ସନରେ ଜରୁର ବତାବେ। ଚ୍ୟାନେଲରେ ନୂଆ ଥିବେ ବେଲେ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଭିଡିଓ ସାଙ୍ଗେ। ବାଏ।